ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଖକ୍ସା ପଞ୍ଚାୟତର ଲାଲଝରା ଗୋଟେ ମାନେ ଜଙ୍ଗଲ ଆଚ୍ଛାଦିତ ଗାଁ। ଏ ଗାଁରେ ନିରୀହ ଆଦିବାସୀମାନେ ବସବାସ କରନ୍ତି। ଏଇଠି ଯେତେ ବି ବିକାଶମୂଳକ ଯୋଜନା ଓ କାର୍ଯ୍ୟକ୍ରମର ପରିଚାଳନା ହୁଏ ବୋଲି କାଗଜପତ୍ରରେ ଦେଖାଯାଏ, ବାସ୍ତବରେ ତାହା ହୁଏ ନାହିଁ। ଆବାସ ଯୋଜନାରେ ଏଠି ସବୁବେଳେ ଦୁର୍ନୀତି। ପରମେଶ୍ୱର ମାଝୀଙ୍କର ଅଭିଯୋଗ ହେଲା ଯେ ତାଙ୍କୁ 2016-17ରେ ଗୋଟେ ଇନ୍ଦିରା ଆବାସ ଘର ମିଳିଲା। ସେ ଘର ପାଇଁ ସେ ଜିଆର୍ଏସ୍ ସେତେବେଳେ ଥିଲେ ଜେସବ ରଣା, ସେ ହେଉଛନ୍ତି ମାକଡ଼ଚୁଆଁର ଜିଆର୍ଏସ୍। ସେ ବାବୁ କ'ଣ କଲେ, ସେଣ୍ଟ୍ରାଲ ବ୍ୟାଙ୍କକୁ ନେଇକରି ଚାଲ ପାସବୁକ୍ ଖୋଲିବା କହି ଜେସବ ରଣାକୁ ନେଲେ, ସବୁ ଦସ୍ତଖତ ପତ୍ର ନେଲେ ଏବଂ ପାସ୍ ବହି ଖୋଲିଲେ, ଏଟିଏମ୍ କାର୍ଡ଼ କରାଇଲେ ଏବଂ ସବୁ ପାସ୍ ବହି ଓ ଏଟିଏମ୍ କାର୍ଡ଼ ଧରି ନିଜେ ତାଙ୍କ ଘରକୁ ପଳାଇଲେ। ଇଏ ଆସିଲେ, ପ୍ରଥମ କିସ୍ତି ଯେତେବେଳେ ଆବାସ ଯୋଜନାର 20,000 ଟଙ୍କା ପଡ଼ିଲା, ସେତେବେଳେ ଜେସବ ରଣା ପରମେଶ୍ୱର ମାଝୀଙ୍କୁ ଦେଲେ 10,000 ଟଙ୍କା, ବାକି ବାଟ ମାରଣା। ତାପରେ ଦ୍ୱିତୀୟ କିସ୍ତି ପଡ଼ିଲା 35,000 ଟଙ୍କା। ସେ 35,000 ଟଙ୍କାରୁ ଜେସବ ରଣା ପରମେଶ୍ୱର ମାଝୀଙ୍କୁ ଦେଲେ 15,000 ଟଙ୍କା, ବାକି 20,000 ବାଟ ମାରଣା। ତାପରେ ତୃତୀୟ କିସ୍ତି ଟଙ୍କା ପଡ଼ିଲା, ସେଟା ହେଲା 45,000 ଟଙ୍କା। ସେ 45,000 ଟଙ୍କାରୁ ଜେସବ ରଣା ଜିଆର୍ଏସ୍ ମାକରଚୁଆଁ ସେ ପରମେଶ୍ୱର ମାଝୀଙ୍କୁ ଦେଲେ, ଲାଲଝରାର ପରମେଶ୍ୱର ମାଝୀଙ୍କୁ ଦେଲେ 25,000 ଟଙ୍କା। ଚତୁର୍ଥ କିସ୍ତି ଯେତେବେଳେ 30,000 ଟଙ୍କା ପଡ଼ିଲା, ସେଥିରେ କେବଳ 5,000 ଟଙ୍କା ଦେଲେ। ଏମିତି କରି 1,30,000ରୁ ସେ 80,000 ଟଙ୍କା ଦେଲେ ଏବଂ ବୋନସ୍ ଟଙ୍କା 20,000 ଟଙ୍କା, MGNREGS ଟଙ୍କା ପାଖାପାଖି 1,80,000 ଟଙ୍କାର ସେ ହରିଲୁଟ୍ କରିନେଲେ। ତାର ଅର୍ଥ ଲକ୍ଷାଧିକ ଟଙ୍କା ସେ ଆତ୍ମସାତ କରିଦେଲେ ଗୋଟିଏ ଇନ୍ଦିରା ଆବାସରୁ। ସେ ସମୟରେ ତେବେ ଜେସବ ରଣା ଏମିତି ନିରୀହ ଅଞ୍ଚଳରେ ଯେତେ ବି ଇନ୍ଦିରା ଆବାସ ଘର ହେଇଛି, ତାର କେତେ ଯେ ହରିଲୁଟ୍ କରିଥିବେ ତାହା RTI ମାଗିଲେ ଜଣାପଡ଼ିବ। ବ୍ଲକ ପ୍ରଶାସନ ନିରୀହ ଆଦିବାସୀ ପରମେଶ୍ୱର ମାଝୀର ଏଟିଏମ୍ କାର୍ଡ଼, ପାସ୍ ବହି ଫେରସ୍ତ ସାଙ୍ଗକୁ ଅଯଥାରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଥିବା ଜେସବ ରଣାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲାଲଝରା ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି। କହିବେ?
ପରମେଶ୍ୱର ମାଝୀ।
ଗାଁ?
ଲାଲଝରା।
ପଞ୍ଚାୟତ?
ଖକ୍ସା।
ଥାନା?
ଥାନା କଣ୍ଟାବାଞ୍ଜି।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, ଆପଣ ଇନ୍ଦିରା ଆବାସ 2016-17 ମସିହାରେ ଇନ୍ଦିରା ଆବାସ ଘର କରିଥିଲେ?
ହଁ।
କାଣା କାଣା ସମସ୍ୟା ହେଲା କହୁନ୍?
ସେ ନ ତ ଘର ମାନେ ପାସବୁକ୍ ଧରଲା ଜେରେ ସେ ନେଇକିରି ଭାଇଗଲା।
ଜିଆରଏସ୍ କିଏ?
ଜେସବ ରଣା।
ଜେସବ ରଣା।
ହଁ।
ତମର ପାସବୁକ୍, ଏଟିଏମ୍ ସବୁ ଧରିକରି ବ୍ୟାଙ୍କରୁ ପଳେଇଗଲା।
ହୁଁ।
କେନ୍ ବ୍ୟାଙ୍କରୁ? Central bank.
Central bank.
Central ବ୍ୟାଙ୍କରୁ ଧରିକି ପଳେଇଗଲା।
ହୁଁ।
ଆଚ୍ଛା, ପହଲା କିସ୍ତି 20,000 ଟଙ୍କା ପାଇଲେ, କେତେ ଦେଲା ଆପଣକେ?
10,000।
ଘର କିନ୍ତୁ ଆପଣ ବନଉଥିଲେ?
ହଁ, ମୁଇଁ ବନଉଥିଲି ନିଜେ।
ପାସବୁକ୍ ଆର୍ ଏଟିଏମ୍ ସେ ରଖିଥିଲା, ପହଲା କିସ୍ତି 10,000 ଦେଲା।
ହଁ। ହୁଁ।
ଦସ୍ତଖତ ସେ ନେଇଯାଇଥିଲା ନା ତମ ଠାରୁ ଆଗରୁ?
ହଁ। ହଁ, ସେ ଏଟିଏମ୍ ଧରିକରି।
ଏଟିଏମ୍ ଥିବ।
ଏଟିଏମ୍ରେ ନାଇଁ କେ?
ହଁ।
ଏଟିଏମ୍ରୁ କାଢୁଥିଲେ। ଆଚ୍ଛା, ଦୁସରା କିସ୍ତି 35,000 ଟଙ୍କା ଆସିଲା, ସେଟା କେତେ ଟଙ୍କା ଦେଲା?
35 15 ଦେଲା।
35 15 ଦେଲା।
ହଁ।
ଆଚ୍ଛା, ତିସରା କିସ୍ତି ଆସିଲା 45,000, ସେଥିରୁ କେତେ ଦେଲା?
25।
ଆଚ୍ଛା, 4 ନମ୍ବର କିସ୍ତି ଆସିଲା 30,000, ସେଥିରୁ କେତେ ଦେଲା?
ସେରୁ 5,000 କେନ୍ତା ଦେଲା।
5,000।
ଟୋଟାଲ୍ ମୁଇଁ ସେ ଘର ବିଷୟରେ ପାସବୁକ୍ରେ 80,000 ଟୋଟାଲ୍।
ଟୋଟାଲ 80,000 ପାଇଲ।
ହୁଁ।
1,80,000ରୁ 80,000 ବୋଲେ NREGS ଟଙ୍କା ବି ନେଇ ଦି, ବୋନସ୍ ଟଙ୍କା ବି ନେଇ ଦି, ସବୁ ହଡ଼ପ କରିଦେଲା।
ହୁଁ। କିଛି ନାହିଁ। କିଛି ନାହିଁ। କିଛି ନାହିଁ।
ଆଚ୍ଛା, ଆପଣଙ୍କର ପାସ୍ ବହି, ଏଟିଏମ୍ କାର୍ଡ଼ ଏବେ ତକ୍ ବି 5 ବର୍ଷ ହେଇଗଲା ସେ ରଖିଛେ, ତ ଆପଣ କେସ୍ କରିବା ଲାଗି ଚାହୁଁଛନ୍?
ହଁ, ହେ କର୍ମି ବୋଲିଥିନି ଆର୍ ତ ନୂଆଟା।
ଆଚ୍ଛା, ନାଇଁ, ଏବେ କେସ୍ କରିବେ ତ?
ହଁ। ବି। ହଁ।
ହେଁ?
ହଏ।
କେସ୍ କରିବେ?
ହଁ।
ଆଚ୍ଛା, କେନ୍ ଥାନା ଅଛି ଆପଣଙ୍କର?
ହଁ, କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଥାନାକେ ଯାଇକି କେସ୍ କରିବେ।
ହଁ।
ଠିକ୍ ଅଛି, ଧନ୍ୟବାଦ।